ନିଶା କବଳରେ ରାଜଧାନୀ ଭୁବନେଶ୍ୱର। କମିଶନରେଟ୍ ପୋଲିସର ଅପରେସନ ହ୍ୱାଇଟ୍ ସ୍ପାଇଡର ଅଭିଯାନରୁ ମିଳିଛି ଆଖି ତରାଟିଲା ଭଳି ତଥ୍ୟ। ଗତ 24 ଘଣ୍ଟାରେ ସହର ଉପକଣ୍ଠରେ ମୋଟ 5ଟି ଥାନା ଅଧୀନରୁ ଧରାପଡ଼ିଛନ୍ତି 5 ନିଶା ମାଫିଆ। 4 ଜଣ ବ୍ରାଉନ୍ ସୁଗର ବ୍ୟବସାୟୀ ହୋଇଥିବା ବେଳେ ଜଣେ ଗଞ୍ଜେଇ କାରବାରରେ ସମ୍ପୃକ୍ତ। ଅଭିଯୁକ୍ତଙ୍କଠାରୁ 5 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ବ୍ରାଉନ୍ ସୁଗର ମଧ୍ୟ ଜବତ ହୋଇଛି। ଖାଲି ସେତିକି ନୁହେଁ, ଗଲା 15 ଦିନରେ ମୋଟ 11ଟି ନିଶା କାରବାର ମାମଲାର ପର୍ଦ୍ଦାଫାଶ କରିବା ସହିତ 22 ଜଣ ବ୍ରାଉନ୍ ସୁଗର ମାଫିଆ ଧରାପଡ଼ିଛନ୍ତି। ଏଥିସହ 22 ଲକ୍ଷରୁ ଅଧିକ ଟଙ୍କାର ବ୍ରାଉନ୍ ସୁଗର ଜବତ ହୋଇଛି। ସେହିପରି ଗଞ୍ଜେଇ କାରବାର ନେଇ 8ଟି ମାମଲାରେ 13 ଜଣଙ୍କୁ ବାନ୍ଧିଛି ପୋଲିସ। ଏ ମାମଲାରେ ଗୋଟିଏ ପିସ୍ତଲ, ଗୋଟିଏ ଗୁଳି ଜବତ ହୋଇଛି। ଅଧିକ ଆଲୋଚନା କରିବା ଆମ ସହିତ ଅଛନ୍ତି ନ୍ୟୁଜ୍ ରୁମ୍ରେ ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, 5 ଥାନା ଭିତରୁ ଅଧୀନରେ ଥିବା ଜାଗାରୁ ମିଳିଛନ୍ତି 5 ନିଶା ମାଫିଆ। ଇଏ ବୋଧହୁଏ ପାର୍ବଣର ଯେହେତୁ ଆଗମନ ଅଛି ତା ପୂର୍ବର ତନାଘନା। ଏପର୍ଯ୍ୟନ୍ତ ପୋଲିସ କ'ଣ କରୁଥିଲା? କାହିଁକିନା ଆମେ ମଧ୍ୟ ଜାଣିଛେ ଯେ କୋଉଠି ନା କୋଉଠି ନିଶା ମାଫିଆଙ୍କ ଚେର କେମିତି ଲମ୍ବିଛି ଭୁବନେଶ୍ୱର ପର୍ଯ୍ୟନ୍ତ।
ନିହାତି ଭାବରେ ଆପଣ ଦେଖିବେ, ଗୋଟିଏ ପଟେ ପାର୍ବଣର ସମୟ ଏବଂ ଏହି ସମୟରେ ଅପରାଧିକ କାର୍ଯ୍ୟକଳାପ ବଢ଼ିବା ନେଇ ପୁଲିସ ପକ୍ଷରୁ ଆଶଙ୍କା ପ୍ରକାଶ ମଧ୍ୟ କରାଯାଇଛି ଏବଂ ନିଶା ମାଫିଆ ଯେ ଗଳି କନ୍ଦିରେ, ଗଳି ଗଳିରେ ଏବଂ ସହରଠୁ ଉପକଣ୍ଠରେ ସବୁଠି ତାଙ୍କର ପ୍ରାଦୁର୍ଭାବ ହେବ, ଏଇଟା ଆମେ କହୁନୁ, ଏଇଟା ନିଜେ ଖୋଦ୍ ଡିସି ମାନେ କମିଶନରେଟ୍ ପୁଲିସ ଭୁବନେଶ୍ୱର ର ତଥ୍ୟ କହୁଛି। ଏବଂ ଏ ତଥ୍ୟ କହୁଛି ଅପରେସନ୍ ହ୍ୱାଇଟ୍ ସ୍ପାଇଡରର, ଯେଉଁଥିରେ ଗଲା 15 ଦିନର ତଥ୍ୟ ହେଉଛି 11ଟି କେସ୍, 22 ଜଣ ନିଶା ମାଫିଆ ଧରାପଡ଼ିଛନ୍ତି, 22 ଲକ୍ଷର ବ୍ରାଉନ୍ ସୁଗାର ଜବତ ହେଇଛି। ଆଜି ଗୋଟିଏ ଦିନରେ ଅର୍ଥାତ୍ 24 ଘଣ୍ଟା ଭିତରେ 5ରୁ ଅଧିକ ନିଶା ମାଫିଆ ଧରାପଡ଼ିଛନ୍ତି, 5 ଲକ୍ଷର ବ୍ରାଉନ୍ ସୁଗାର ଧରାପଡ଼ିଛି। ତେଣୁ ଏଥିରୁ ଗୋଟେ କଥା ସ୍ପଷ୍ଟ ହେଉଛି ଯେ ନିଶା ମାଫିଆ କୋଭଳି ଭାବରେ ରାଜଧାନୀକୁ କବଳିତ କରି ରଖିଛନ୍ତି, କୋଭଳି ଭାବରେ ରାଜଧାନୀର ଗଳିକନ୍ଦିରେ କାରବାର କରୁଛନ୍ତି ଏବଂ କୋଭଳି ଭାବରେ ଅତି ସହଜରେ ନିଶା ଲୋକଙ୍କ ପାଖରେ ବା ଯୁବପିଢ଼ିଙ୍କ ପାଖରେ ପହଞ୍ଚି ପାରୁଛି। ଏବଂ ଏଇଟା କାହିଁକି ଗୁରୁତ୍ୱପୂର୍ଣ୍ଣ? ଏଇଥିପାଇଁ କି ଗୋଟେ ପଟେ ଆପଣ ଦେଖିବେ, ଯେଉଁପଟେ ଚନ୍ଦୁ ହତ୍ୟାକାଣ୍ଡ ରିସେଣ୍ଟଲି ହେଇଥିଲା, ଯେଉଁଟାକି ପାର୍ବଣ ସମୟରେ ଗୋଟେ ବଟିକୁ କେନ୍ଦ୍ର କରି ବା ନିଶା କାରବାରକୁ ନେଇ ବଟିକୁ କେନ୍ଦ୍ର କରି ହତ୍ୟାକାଣ୍ଡ ହେଇଥିଲା ଏବଂ ତାପରେ ପୋଲିସର ନିଦ ଟିକେ ସଜାଗ ହେଇଥିଲା। କାହିଁକି ନା ବୋଧହୁଏ ପାର୍ବଣ ସମୟରେ ଏ ନିଶା କାରବାରଟା ବୋଧହୁଏ ଅଧିକ ମୁଣ୍ଡ ବ୍ୟଥାର କାରଣ ହେବ। ଏବଂ ଆଉ ଗୋଟେ କଥା ହେଲା କି ଯେତିକି ଅଭିଯୁକ୍ତ ଧରାପଡ଼ିଛନ୍ତି ଏ 15 ଦିନ ଭିତରେ, କଥା ହେଉଛି ଏତେ ଅଭିଯୁକ୍ତ କାରବାର କରୁଥିଲେ ଖୁଲମ ଖୁଲା, କାହିଁକି ସେମାନେ ସାମ୍ନାକୁ ଆଗରୁ ଆସୁନଥିଲେ? ଏକ, ଏବଂ ସେମାନେ ଧରା ପଡ଼ିଲା ପରେ କ'ଣ ଗୋଟେ ନେଟୱାର୍କ ଉପରେ ଗୋଟେ ବ୍ରେକ୍ ଲାଗିଯିବ କି ବା ଡିଲର ମାନେ ସାମ୍ନାକୁ ଆସିବେ କି ନା ସେମାନେ ଖସି ଯାଉଛନ୍ତି, ଛୋଟ ଛୋଟ ନିଶା ମାଫିଆ ସାମ୍ନାକୁ ଆସୁଛନ୍ତି? ତେଣୁ ନିହାତି ଭାବରେ ଯେଉଁ ତଥ୍ୟ ଦେଇଛି ସ୍ପାଇଡର, ଅପରେସନ୍ ହ୍ୱାଇଟ୍ ସ୍ପାଇଡର, ଏବଂ 15 ଦିନର ତଥ୍ୟ କହୁଛି କି କିଭଳି ଭାବରେ ସହରଠୁ ଉପକଣ୍ଠ ଯାଏଁ ଗଳି ଗଳିରେ ନିଶା ମାଫିଆ ସଂଗଠିତ ଅଛନ୍ତି ଏବଂ ସାଂଘାତିକ ଭାବରେ ସେମାନେ କେମିତି କାରବାର କରୁଛନ୍ତି ଏବଂ ଅତି ସହଜରେ ନିଶା କେମିତି ପହଞ୍ଚି ପାରୁଛି। ଆଉ ଗୋଟେ କଥା ହେଲା କି ଏଇଟା ତ ଗଲା ଅପରେସନ୍ ହ୍ୱାଇଟ୍ ସ୍ପାଇଡରର, ଏବଂ ଓପନ୍ ଡ୍ରିଙ୍କିଂର ଯଦି ଆପଣ ତଥ୍ୟ ଦେଖିବେ, କେବଳ ଅଗଷ୍ଟ ମାସ ଯେଉଁ ଅପରେସନରେ 18 ଲକ୍ଷ ଟଙ୍କା ଧରାପଡ଼ିଛି ଏବଂ ଗୋଟା 8 ମାସରେ ନିଶା ଓପନ୍ ଡ୍ରିଙ୍କିଂ ବାବଦରେ 60 ଲକ୍ଷ ଟଙ୍କା ଫାଇନ୍ ଆକାରରେ ଆଦାୟ କରାଯାଇଛି। ତେଣୁ ନିହାତି ଭାବରେ ଯେଉଁ ଏ 15 ଦିନର ନିଶା କାରବାର ବା ବ୍ରାଉନ୍ ଧଳା ଜହରର ଯେଉଁ କାରବାରକୁ ଯଦି ଆପଣ ଦେଖିବେ, କେଉଁଠି ନା କେଉଁଠି ନିଶା ମାଫିଆଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ୁଛି ଏବଂ ନିଶା କାରବାର ମଧ୍ୟ ବଢ଼ୁଛି, ଯେଉଁଟା ପୋଲିସ ପାଇଁ ଗୋଟେ ଚିନ୍ତାର କାରଣ ହେଇପାରେ। ଏବଂ ଏଇ ପାର୍ବଣ ସମୟରେ ଏଇଟା ହିଁ ହେବ ଗୋଟେ ମୁଖ୍ୟ କାରଣ। ଏଇଥିରୁ ସ୍ପଷ୍ଟ ହେଉଛି ଯେ ସହରରେ
ଆଲୋକ, ବଡ଼ କଥା ହେଉଛି ଆମେ ଦେଖୁଛେ ଯେ ବାଲେଶ୍ୱରରୁ ନେଇ ଭୁବନେଶ୍ୱର ପର୍ଯ୍ୟନ୍ତ ଲମ୍ବିଛି ବ୍ରାଉନ୍ ସୁଗର ନିଶା ମାଫିଆଙ୍କର ଚେର ଏବଂ ଛୋଟ ଛୋଟ ଷ୍ଟୁଡେଣ୍ଟଙ୍କଠୁ ନେଇ, ଛୋଟ ଛୋଟ ପିଲାଙ୍କ କଥା ମୁଁ କହୁଛି, ଷ୍ଟୁଡେଣ୍ଟଙ୍କଠୁ ନେଇ ୟଙ୍ଗଷ୍ଟରଙ୍କଠୁ ନେଇ ବରିଷ୍ଠଙ୍କ ପର୍ଯ୍ୟନ୍ତ ଅନେକ ଲୋକ ଇଏ କବଳରେ ପଡ଼ୁଛନ୍ତି ଏବଂ ଧରା ମଧ୍ୟ ପଡ଼ୁଛନ୍ତି। ତାପରେ ବି ନେଟୱାର୍କକୁ କାହିଁକି ବ୍ରେକ୍ କରାଯାଇ ପାରୁନି?
ଦେଖନ୍ତୁ, ଗୋଟେ କଥା ହେଉଛି, ଆପଣ ଯଦି ଦେଖିବେ କ୍ରାଇମବ୍ରାଞ୍ଚର ତଥ୍ୟ ଯଦି ଦେଖିବେ, ଗଲା 2020ରୁ ସେମାନେ ଅପରେସନ୍ କରୁଛନ୍ତି ଏବଂ ସେଥିରେ 60 କୋଟିରୁ ଅଧିକ ଟଙ୍କାର ବ୍ରାଉନ୍ ସୁଗାର ସେମାନେ ଜବତ କଲେଣି। ଏବଂ ପୋଲିସ ଗତ 15 ଦିନ ଭିତରେ ଆପଣ ଦେଖିବେ ଯଦି 27 ଲକ୍ଷରୁ ଅଧିକ ଟଙ୍କାର ବ୍ରାଉନ୍ ସୁଗାର ଜବତ କଲାଣି କେବଳ ରାଜଧାନୀରୁ। ତେଣୁ ଏଥିରୁ ସ୍ପଷ୍ଟ ହେଉଛି କି କିଭଳି ଭାବରେ ନିଶା ଜଳେଶ୍ୱର, ଯେଉଁଟାକି ପଶ୍ଚିମବଙ୍ଗ ଜଳେଶ୍ୱର ଏବଂ ତାପରେ ଓଡ଼ିଶାର ବିଭିନ୍ନ ଜାଗାକୁ କେମିତି ଆସୁଛି ଏବଂ ଧୀରେ ଧୀରେ ଭୁବନେଶ୍ୱର, ଖୋର୍ଦ୍ଧା ଏସବୁ ଅଞ୍ଚଳ କେମିତି ନିଶା କାରବାରର ଗୋଟେ ହବ୍ ହେଉଛି। ତେଣୁ ଏଥିରୁ ସ୍ପଷ୍ଟ ହେଉଛି କି ଯଦି ପୁଲିସ, ଏକ୍ସାଇଜ୍, ନାର୍କୋଟିକ୍ସ ସେମାନଙ୍କର ଗୋଟେ ସମନ୍ୱୟ ରେଡ୍ ନ ହୁଏ ବା ମିଳିତ ଅପରେସନ୍ ନ ହୁଏ, ତାହେଲେ କେତେବେଳେ ଯେ ରାଜଧାନୀ ନିଶାର ଭିତରକୁ ପଶିଯିବ, ଅର୍ଥାତ୍ ରାଜଧାନୀ ପଶିଯିବ, ଅର୍ଥାତ୍ ଯୁବପିଢ଼ି ତାର ଶିକାର ହେବେ, ଛୋଟଠୁ ଛୋଟ ସ୍କୁଲ ବର୍ଗର ପିଲା କେମିତି ତାର ଶିକାର ନ ହେଇଯିବେ ତା କହିହେବ ନାହିଁ। ତେଣୁ ଏଥିରୁ ସ୍ପଷ୍ଟ ହେଉଛି କି ଏଇ ଯେଉଁ 15 ଦିନ ପାର୍ବଣର ଯେଉଁ ଅପରେସନ୍ ଚାଲିଛି, ସେ ଅପରେସନ୍ ସ୍ପଷ୍ଟ କହୁଛି କି କୋଭଳି ଭାବରେ ନିଶା କାରବାର ଏବଂ ନିଶା ମାଫିଆ କେମିତି ତାଙ୍କର ଉତ୍ପାତ ଜାହିର କରୁଛନ୍ତି ଏବଂ ତାଙ୍କର ଦବଦବା ରାଜଧାନୀ ଭିତରେ ଜାହିର କରୁଛନ୍ତି, ଏଟା ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ତେଣୁ ଏମାନଙ୍କୁ ଧରିକି କୋର୍ଟ ଫରୱାର୍ଡ କରାଯାଉଛି।
ସେ ଯାହା ହଉ, ହ୍ୱାଇଟ୍ ସ୍ପାଇଡର ଅପରେସନକୁ ନେଇ ଏବେ ତନାଘନା କରାଯାଉଛି ଏବଂ ନିଶା ମାଫିଆଙ୍କୁ ଗିରଫ କରାଯାଉଛି। ବହୁତ ଧନ୍ୟବାଦ ଆଲୋକ ସମସ୍ତ ସୂଚନା ପାଇଁ।